ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୋଗଭଟା ଗ୍ରାମରେ ଥିବା ବହୁ ପୁରାତନ ମା ମନେପୁରୀଏନ ମନ୍ଦିର ହଜାର ହଜାର ଭକ୍ତଙ୍କ ସମାଗମରେ ବିଭିନ୍ନ ପ୍ରକାର ଭୋଗ ଦୋକାନ ମଧ୍ୟରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୁଧର ନିଆଲ, ଗଣସମାଜ ଜିଲ୍ଲା ସଭାପତି ଦିବ୍ୟ ସିଂ ମାଝୀ, ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ଅଧ୍ୟକ୍ଷ ଭଗତ ରାମ ମାଝୀ, ବୋଡେନ ବ୍ଲକ ଗଣସମାଜ ସଭାପତି ମଝିଆ ମାଝୀ, ଅବସରପ୍ରାପ୍ତ ଖାଉଟି କଲ୍ୟାଣ ବିଭାଗ ଅଧିକାରୀ ବିକ୍ରମ ମାଝୀ, ମନ୍ଦିରର ସଭାପତି ରାଜୁ ସିଂ ମାଝୀ, ସମ୍ପାଦକ ପଦ୍ମକିଶୋର ମାଝୀ, ପଡ଼ୋଶୀ ଛତିଶଗଡ଼ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଭକ୍ତ ଯୋଗଦାନ କରି ମାଙ୍କ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ବିକ୍ରମ ମାଝୀ। ମୋତେ ସ୍ୱତନ୍ତ୍ର ହିସାବରେ ସେମାନେ ନିମନ୍ତ୍ରଣ କରିଥିଲେ। ଆଜି ପୂଜା କମିଟି ଯୋଗଭଟାର ମା ମେନପୁରେନ ମନ୍ଦିର ଆଜି ତାଙ୍କର ମାନେ ସ୍ୱର୍ଣ୍ଣ କୁମ୍ଭ ମୁଦ ହେବ, ସେଥିପାଇଁ ମୁଁ ଆସିଥିଲି। ଆଉ ଏଇ ମାଆଙ୍କର ମେନପୁରେନଙ୍କର ଆବିର୍ଭାବଟା ମୁଁ ଆଜି ପୁଙ୍ଖାନୁପୁଙ୍ଖରେ ଆଜି ଆମର 24 ଡିଗ୍ରୀ ତଥା ସମସ୍ତ ମାତୃ ଆଉ ପିତୃ ବନ୍ଧୁଗଣ ସମସ୍ତଙ୍କ ସାମରେ ମୁଁ ପୁଙ୍ଖାନୁପୁଙ୍ଖରେ ବୁଝାଇଛି। ଆଉ ଏଇଟା ମନପୁରେନ ମାଆଙ୍କର ଯେଉଁ ଆଶୀର୍ବାଦ ଥିଲା, ଆକ୍ଚୁଆଲି ଏ ଏରିଆରେ ଆଗେ ମରୁଡ଼ି ପଡ଼ୁଥିଲା, ଲୋକ ବହୁତ ଭୋକ ଉପାସରେ ମରିଯାଉଥିଲେ। ସେଥିପାଇଁ ମା ମେନପୁରେନ ଏଇଟା ଛତିଶଗଡ଼ର ଅମଲି ପଦର କନ୍ଦାଡଙ୍ଗରରୁ ଆବିର୍ଭାବ ହୋଇକରି ଏଇଠି ଆସ୍ଥାନ ମାଗିଲେ ଏବଂ ଏଇ ଆସ୍ଥାନଟା ଶ୍ରୀ ଚୈତନ୍ୟ ମାଝୀଙ୍କ ସାଙ୍ଗରେ ଦେବୀ ନିଜେ ହିଁ ଯାଇକରି କଥାବାର୍ତ୍ତା ହେଲେ କି ମୁଁ ଆସିଛି, ମୋ ନାଁ ମେନପୁରେନ, ମୁଁ ଯାହାର ଅଭାବ ଅନାଟନ ହେଉଛି ସେଥିପାଇଁ ମୁଁ ଆସିଛି, ମୁଁ ଆବିର୍ଭାବ ହେବି, ମୋର ଆସ୍ଥାନ ଦିଅ।
ତାର ଉପରେ କାଣା କହିବେ?
ମୋର ନାଁ ହେଉଛି ପଦ୍ମକିଶୋର ମାଝୀ, ମା ମନପୁନେର ମନ୍ଦିର ପରିଚାଳନା କମିଟି ସାଧାରଣ ସମ୍ପାଦକ। ଆଉ ଆମେ ଏ ମନ୍ଦିରଟା ବିଭିନ୍ନ ପାଣ୍ଠିରୁ ନିର୍ମାଣ କରିଛୁ ଆଉ ଆଜି ସ୍ୱର୍ଣ୍ଣମୁଦ ହେଉଛି। ଆଉ ଏ ଅଞ୍ଚଳର ସମସ୍ତ ଜନସାଧାରଣ ମାଆଙ୍କର ଉପରେ ବିଶ୍ୱାସ ଅଛି ଆଉ ମା ତାଙ୍କର ସମସ୍ତ ବିଶ୍ୱାସକେ ପୂରଣ କରୁଛନ୍। ସେଥିଲାଗି ହଜାର ହଜାର ସଂଖ୍ୟାରେ ଛତିଶଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରୁ ଆସୁଛନ୍ ଆଉ ମାଆଙ୍କର ଆଶୀର୍ବାଦ ନେଉଛନ୍। ଆଉ ଆମେ ଆଶା କରୁଛୁ ଏ ଭବ୍ୟ ମନ୍ଦିରଟା ଚଳିତ ବର୍ଷ ନିଶ୍ଚିତ ଭାବରେ ଆମେ ଶେଷ କରମୁ ଆଉ ଆମର ଗୃହ ପ୍ରତିଷ୍ଠା କରମୁ ବୋଲି ଆଶା ଏବଂ ବିଶ୍ୱାସ ଅଛି।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.